ଆଉଥରେ, ହଁ, ଷ୍ଟାର୍ଟ।
ନମସ୍କାର। ଯାତ୍ରା ତରଙ୍ଗ, ଜିଲ୍ଲା ନୟାଗଡ଼, ଲୁଣିସାହି। ଆଜି ଆମର ବର୍ତ୍ତମାନ ଯାତ୍ରା ତରଙ୍ଗ ନାଟକ କାଦୁଆପଡ଼ା ଗ୍ରାମ, ଯିଏକି ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ କାଦୁଆପଡ଼ା ଗ୍ରାମରେ ଆଜି ଲବକୁଶ ପେଣ୍ଡାଲଟି ପରିବେଷଣ କରିବାକୁ ଯାଉଛୁ। ସର୍ବପ୍ରଥମେ ଆଉ କାଦୁଆପଡ଼ାର ଗ୍ରାମବାସୀ ଭାଇମାନଙ୍କୁ ମା ଘୋଡ଼ା ଦେଇ ବାବା ଗଡ଼ିକେଶ୍ୱର ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ଆଉ ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମୋର ଆଉ ଗୁରୁଜନମାନଙ୍କୁ ଆଉ ସର୍ବପ୍ରଥମେ ମାଆମାନଙ୍କୁ, ସାନ ଛୋଟ ବଡ଼ କୁନି କୁନି ଭାଇ ଭଉଣୀମାନଙ୍କୁ ମା ଘୋଡ଼ା ଦେଇ ବାବା ଗଡ଼ିକେଶ୍ୱର ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ଗୁରୁଜନମାନଙ୍କୁ ମୋର ସର୍ବପ୍ରଥମ ପ୍ରଣାମ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଆଜି ବର୍ତ୍ତମାନ କାଦୁଆପଡ଼ା ଗ୍ରାମରେ ଯେଉଁ ନାଟକ ପରିବେଷଣ କରିବାକୁ ଯାଉଛି, ତାର ତ ଲବକୁଶ ବହି ମୁଁ ଆପଣଙ୍କୁ କହିସାରିଲିଣି। ବର୍ତ୍ତମାନ ଆଜି ପାଗ ବହୁତ ଜଟିଳ ହେବାରେ ଲାଗିଛି, ବାଦଲ ଘେରି ରହିଛି। ବର୍ତ୍ତମାନ ବର୍ଷା ଝିପଝିପି ଚାଲି ରହିଲାଣି। ଆଉ ସେମିତି ରୁମ୍ରେ ବର୍ତ୍ତମାନ ଆମର ଯାତ୍ରା ତରଙ୍ଗର ମାନେ ବର୍ତ୍ତମାନ ଚିଲିକା ପ୍ରୋଗ୍ରାମରୁ ରିଟର୍ଣ୍ଣ କଲୁ।
କଳାକାରମାନେ
ପାରିକୁଦରୁ ରିଟର୍ଣ୍ଣ କରିବା ପରେ ସବୁ ଆଶ୍ରୟ ନେଇଛନ୍ତି। ଆଉ ତେଣୁକରି ଇଏ ତ ଦେଖୁଛନ୍ତି, ଆଜି କାଦୁଆପଡ଼ା ଗ୍ରାମରେ କ'ଣ ସେମିତି କିଛି ହେଉଛି, କିଛି ବି ତାର କିଛି ତଥ୍ୟାନ୍ତ ନାହିଁ। ଆଉ ମୁଁ ବି ଟିକେ କହୁଛି, ମାୟାଧର ଭାଇଙ୍କି କହୁଛି, ଟିକେ ସ୍କୁଲ କାଦୁଆପଡ଼ା ଗ୍ରାମର ସ୍କୁଲ ଚାରି ସର୍ଭେ ସ୍କୁଲ ଟିକେ ବୁଲେଇ ଦିଅନ୍ତୁ ସବୁ କିଛି କିଛି। ଆଉ ଏଠି ସାନ ସାନ ଭାଇ ମାନେ ମୋର ଦେଖନ୍ତୁ, ଭାଇ ଦେଖନ୍ତୁ। ଆଉ
ଏ ଭାଇ, ୟୁଟ୍ୟୁବର ବାଲା ଶୁଣନ୍ତୁ। ହଁ, ବାନା ଭାଇ କହିବେ ୟାଙ୍କ ବିଷୟରେ। ଦେଖି ଦେଖି।
ଅଗଣିତ ଦର୍ଶକ ବନ୍ଧୁମାନେ ତମକୁ ମଧ୍ୟ ଜାଣନ୍ତୁ, ମୋର ସାନ ଭାଇ ଜଣେ ବହୁତ ଭଲ। ଆଉ ସିଏ ତାଙ୍କର ଆଗ୍ରହ ଆମ ପ୍ରତି ବହୁତ ଥିଲା ବି ଅଛି, ଏମିତି ଆଗକୁ ଆଗକୁ ବି ଥାଉ।
ଭାଇଙ୍କର ବି ଚ୍ୟାନେଲ ଅଛି।
ବର୍ତ୍ତମାନ ମୁଁ ଆଉ କିଛି କହିବା ପାଇଁ ଯାଉଛି। ଆମର ତ ଇଏ ଜାଣିଛନ୍ତି, ବର୍ତ୍ତମାନ ଆମେ ମଣିଷ ଶରୀର ଯେମିତି ରେଷ୍ଟ ନେଇଛୁ, ବର୍ତ୍ତମାନ ଆମ ଇଏ ଯାନବାହନ ବି ସିଏ ବି ରେଷ୍ଟ ନେଇକି ଅଛନ୍ତି। ବର୍ତ୍ତମାନ କ'ଣ ହେଉଛି କିଛି କହିପାରୁନି। ବାଦଲ ଅବସର ଟିକେ ଦେଖେଇ ଦିଅନ୍ତୁ ମାୟା ଭାଇ, ବାଦଲ ଅବସର ଦେଖେଇ ଦିଅନ୍ତୁ। ଆଉ ମାଆଙ୍କର ତଥାପି ମନ୍ଦିର ନିକଟରେ ଆମେ ବାବା ନୀଳକଣ୍ଠେଶ୍ୱରଙ୍କ ଗହଣରେ ଆଜି ଉପସ୍ଥିତ ଅଛୁ। ନୀଳକଣ୍ଠେଶ୍ୱରଙ୍କ ଗହଣରେ ଉପସ୍ଥିତ ଅଛୁ। ଆଉ ଦେଖନ୍ତୁ କଳା, ମୁଁ ତ କିଛି ଭିଡ଼ିଓରେ କହିଥିଲି ଆପଣଙ୍କୁ କଳାକାର ଜୀବନ ଯେଉଁ କହିଛି, ଆଉ ସେମିତି ୱାର୍ଡ଼ କହିଥିଲି। ମୋତେ ସାନ ଭାଇ ଜଣେ ମୋତେ ବହୁତ କହିଥିଲେ, ଭାଇ ସେମିତି କୁହନି, ସେମିତି କିଛି ନାହିଁ। ଆଉ ସେଇଭଳିଆ ଯିଏକି ଯେଉଁ କଳାକାର ଜୀବନ କେଉଁଠି ପଡ଼ିରହିବ, କେତେବେଳେ କାମ ତାର ଥଇଥାନ୍ତା ନାହିଁ। ବର୍ତ୍ତମାନ ଚିଲିକା ଅବସରରୁ ବହୁତ ଦିନ ଆଗ ବହୁତ ଟାଇଟ୍ ହେଇକି ଆସିଥିଲୁ। ଟାଇଟ୍ ଆସିବା ଭିତରେ ବର୍ତ୍ତମାନ କାଦୁଆପଡ଼ା ଭଲରେ ଉପସ୍ଥିତରେ ମାନେ ଜଗା ଇଏରେ ମନ୍ଦିର ନିକଟରେ ଆମେ ପହଞ୍ଚି ଗଲେ। ବର୍ତ୍ତମାନ ଆମର ବି ରାତ୍ର ଭୋଜନାଳୟ ପାଇଁ ବର୍ତ୍ତମାନ ଖନ୍ଦା ଚାଲିଛି। ଦର୍ଶକ ବନ୍ଧୁମାନେ ବହୁତ ଭିଡ଼ ଲାଗି ରଖିଛନ୍ତି। ଆଉ ବର୍ତ୍ତମାନ ଆସନ୍ତୁ ଆହୁରି ମାୟା ଭାଇ ଟିକେ ମୋ ଆଗେ ଆଗେ ଆସନ୍ତୁ। ଆଉ କିଛି ଦେଖେଇବି ମୁଁ। ଆଉ ଆହୁରି ଦେଖନ୍ତୁ, ଇଏ ହେଉଛି ତ ଗଲେ ଟିକେ ଦେଖନ୍ତୁ। ଆଉ ଇଏ ତ ବାବା ପୋଖରୀ ନିକଟରେ ଅଛୁ। ବର୍ତ୍ତମାନ ପେଣ୍ଡାଲ ଦୃଶ୍ୟ ଟିକେ ଦେଖନ୍ତୁ। ବାବା ନୀଳକଣ୍ଠେଶ୍ୱର ଦେବ ମୂର୍ତ୍ତି ଗୋଟେ ଦେଖେଇବି ଆପଣଙ୍କୁ।
ଠାକୁରଙ୍କ ଆଗେ
ଷ୍ଟେଜଟା ଟିକେ ଦେଖେଇ ଦିଅନ୍ତୁ। ଷ୍ଟେଜ ଟିକେ, ଷ୍ଟେଜ ଦେଖନ୍ତୁ, ଷ୍ଟେଜଟା ଟିକେ ବର୍ତ୍ତମାନ ଦେଖନ୍ତୁ। ବାବାଙ୍କର ମନ୍ଦିର ନିକଟକୁ ବର୍ତ୍ତମାନ ମୁଁ ଯାଉଛି। ବାବାଙ୍କର କିଛି ଜିନିଷ କହିବା ପାଇଁ ଆପଣଙ୍କର ସୁଯୋଗ ପାଇଥିବା ହେତୁ, ଆପଣଙ୍କ ଇଏରୁ ମୁଁ ଯଦି କିଛି ଟିକେ ସୁଯୋଗ ପାଇଥିବା ହେତୁ ବାବାଙ୍କ ମନ୍ଦିର ନିକଟକୁ ମୁଁ ଯାଉଛି। ବାବାଙ୍କର ମୂର୍ତ୍ତି ଟିକେ ଦେଖନ୍ତୁ। ଦେଖନ୍ତୁ, ଭଗବାନଙ୍କୁ ବି ଦିନେ କଷ୍ଟ ପଡ଼ିଥିଲା।
ଚାଲୁନ ମନ୍ଦିର ଟିକେ ଯିବା ନହେଲେ। ଆଉ ଟିକେ ଠାକୁରଙ୍କ ଏପିସୋଡଟା ଟିକେ ଦେଖିବା। ହଁ, ସେଇପଟେ ଯିବା।
ବର୍ତ୍ତମାନ ଉତ୍ସବ ଠାକୁରଙ୍କୁ ମୋର ବିନୟ ପ୍ରଣାମ। ତାଙ୍କ କିଛି ମୁଁ ଇଏ ଦେଖନ୍ତୁ ଆଜ୍ଞା, ଠାକୁରଙ୍କ ଆଗରେ ଯିଏ ଅଛନ୍ତି ସେ ବର୍ତ୍ତମାନ ମୂର୍ତ୍ତି ବୋଲି ଭାବନ୍ତୁନି, ସେ ଜିଅନ୍ତା ଠାକୁର। କିଛି ପଲଟନ ପଡ଼ିଆ ଯିଏକି ବାଣପୁର ବାଲୁଗାଁ ନିକଟରେ ମୁଁ ଦେଖେଇଥିଲି ଆପଣଙ୍କୁ, ବାବାଙ୍କର ଅରିଜିନାଲ ମୂର୍ତ୍ତି ଦେଖେଇଥିଲି। ତାଙ୍କ ପାଖରେ ଯାଇକି ମୁଁ ଆଶ୍ରୟ ନେଇଥିଲି। ସେ ମୋତେ ବହୁତ ସ୍ନେହ ଦେଇଥିଲେ। ଉତ୍ସବ ବୋଲି ଭାବିବେନି, ସେ ବହୁତ ମୋତେ ସ୍ନେହ ଦେଇଥିଲେ। ପଲଟନ ପଡ଼ିଆରେ ଆପଣଙ୍କୁ ଦେଖେଇଥିଲି। ଆଉ ଦେଖନ୍ତୁ ତାଙ୍କ ପାଦ, ତାଙ୍କ ତାଙ୍କ ମସ୍ତକରେ ମୁଁ ଟିକେ ମୁଣ୍ଡ ଲଗେଇଦେଲି। ଆଉ
ଜୟ ବାବା, ଜୟ ବାବା, ଜୟ ପ୍ରଭୁ ଶିବ ଶମ୍ଭୁ କୈଳାସବାସୀ।
ବାବା ନୀଳକଣ୍ଠେଶ୍ୱର ଦର୍ଶକ ବନ୍ଧୁମାନଙ୍କୁ, ଗୁରୁଜନମାନଙ୍କୁ, ମା ପିତୃତୁଲ୍ୟ ମା ମାନଙ୍କୁ, ମା ବାବାମାନଙ୍କୁ, ବର୍ତ୍ତମାନ ମୋ ସ୍ନେହପ୍ରେମୀ ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ଚାହିଁଥାନ୍ତୁ। ଆଉ କାଦୁଆପଡ଼ା ଗ୍ରାମର ସମସ୍ତ ସଭ୍ୟବୃନ୍ଦ ଭାଇମାନଙ୍କୁ ମଙ୍ଗଳ ବିଧାନ କରନ୍ତୁ। ଆଉ ଏମିତି ଆଡ଼ାଖିରେ ଚାହିଁଥାନ୍ତୁ, କାଳକଣ୍ଟକ ଦୂର ହେଉ କାଦୁଆପଡ଼ା ଗ୍ରାମରୁ। ଆଉ କୁନି କୁନି ଭାଇ ଭଉଣୀମାନଙ୍କୁ ଘଣ୍ଟ ଘୋଡ଼େଇ ଚାହିଁଥାନ୍ତୁ, ସେମିତି ସଦା ସର୍ବଦା ଦେଇଥାନ୍ତୁ। ମାତା ପଦ୍ମାଳୟ ତାଙ୍କ କନ୍ଧରେ ରୁହନ୍ତୁ, ଆଉ ମାତା ସରସ୍ୱତୀ ତାଙ୍କ କଣ୍ଠରେ ବସନ୍ତୁ। ଆଉ ଆସନ୍ତୁ, ଆସନ୍ତୁ ମାୟା ଭାଇ, ଆସନ୍ତୁ। ଆହୁରି ମନ୍ଦିର ଅବସରରେ ଟିକେ ଭଲ ଦେଖେଇଦିଅନ୍ତୁ।
ଠିକ ଅଛି।
ବର୍ତ୍ତମାନ ଚାରିପାର୍ଶ୍ୱ ଆମେ ବୁଲିବାକୁ ଚାହୁଁଛୁ। ଆଉ ମନ୍ଦିରଙ୍କ ଚାରିପାର୍ଶ୍ୱ ବର୍ତ୍ତମାନ ଦେଖନ୍ତୁ।
ପାଦୁକ ନଳା।
ସ୍ନେହଦ୍ୱାରା ପାଦୁକ ନଳା ବି ଦେଖନ୍ତୁ, ବାବାଙ୍କର ପାଦୁକ ନଳା ଦେଖନ୍ତୁ। ଆହା, କି ବାସ୍ନା, କି ମହକ, କି ଏତେ ଆନନ୍ଦ, କେତେ ଭରିପୁର ଲାଗୁଛି।
ଜୟ ଶିବ ଶମ୍ଭୁ।
ଦର୍ଶକ ବନ୍ଧୁ, ଆହୁରି ବି କିଛି ଆଣନ୍ତୁ ଏପଟକୁ, ମାୟା ଭାଇ ଆଣନ୍ତୁ। ବର୍ତ୍ତମାନ ଏଇଠି ଭାଇମାନଙ୍କୁ, ମୋର ସାନ ଭାଇମାନଙ୍କୁ ଦେଖନ୍ତୁ। ଆଉ ଷ୍ଟେଜ କାମ ବି ଜାରି ରହିଛି। ବର୍ତ୍ତମାନ ପାଗ କଥା କିଛି କହିହେବ ନାହିଁ। ଆଉ ବର୍ତ୍ତମାନ ସବୁ ଜିନିଷ କିଛି ଆପଣମାନଙ୍କୁ ମୁଁ କହିଲିଣି। ଆଉ ସେମିତି କିଛି ଏଇଟା ଗୋଟେ ସର୍ଟ ଭିଡ଼ିଓ ରଖିବା ପାଇଁ ଚାହୁଁଛି। ବର୍ତ୍ତମାନ ଷ୍ଟେଜ
ଷ୍ଟେଜ ମାହୋଲଟା ଟିକେ ଦେଖେଇବା।
ହଁ, ଷ୍ଟେଜ ମାହୋଲ ଟିକେ ଦେଖନ୍ତୁ ଆପଣମାନେ। ଗଣିତ ଦର୍ଶକ ବନ୍ଧୁମାନେ, ଷ୍ଟେଜ ଟିକେ ଦେଖନ୍ତୁ, ଷ୍ଟେଜ କାମ ବି ଜାରି ରହିଛି। ଦେଖାଯାଉ କ'ଣ ହେଉଛି। ବାଦଲ ବହୁତ ତଳେ ଲଗେଇଛି, ଆଉ ବହୁତ କ'ଣ ହବ କିଛି କିଛି ଆଜି କହିହେବ ନାହିଁ। ଆଉ ଦେଖନ୍ତୁ, ଆଉ ସବୁ କିଛି ଦେଖେଇ ଦିଅନ୍ତୁ, ଦେଖେଇ ଦିଅନ୍ତୁ ଟିକେ ଷ୍ଟେଜର ଚାରିପାର୍ଶ୍ୱ ଟିକେ ବୁଲାବୁଲି କରି ଦେଖେଇ ଦିଅନ୍ତୁ ମାୟା ଭାଇ। ଆଉ ବର୍ତ୍ତମାନ ମୁଁ ତ ସବୁକିଛି ଆପଣମାନଙ୍କୁ କହିସାରିଲିଣି। ଏ ତ ଜାଣିଛନ୍ତି ମାୟା ଭାଇଙ୍କ ଚ୍ୟାନେଲ୍, ମୋତେ ତ ଜାଣିଛନ୍ତି ମୁଁ କିଏ। ଆଉ ମୋର ଅଗଣିତ ଦର୍ଶକ ବନ୍ଧୁମାନଙ୍କର ମୁଁ ଗୋଟେ ବହୁତ ହି ଗୋଟେ ତାଙ୍କର ବି ସେ ଯେମିତି ମୋର ଫ୍ୟାନ୍, ମୁଁ ବି ତାଙ୍କର ମଧ୍ୟ ଫ୍ୟାନ୍। ଆଉ ବର୍ତ୍ତମାନ ମାଆମାନଙ୍କ ପାଦ ତଳେ ମୋର ସର୍ବପ୍ରଥମେ ପ୍ରଣାମ। ଆଉ ମାତାଙ୍କୁ ଜାଣିଛନ୍ତି ତ, ମୁଁ ବି ଆଗ ଶୋରେ କିଛି କହିଦେଇଥିଲି। ସର୍ବପ୍ରଥମେ ପ୍ରଥମେ ମାତାମାନଙ୍କୁ ସମ୍ମାନ ଦିଅନ୍ତୁ। ମାତାଙ୍କୁ ସେବିଲେ ପିତାଙ୍କୁ ପାଇ, ତେବେ ସେ ପୁତ୍ର ଅଜାମ୍ବର ହୋଇ। ସର୍ବପ୍ରଥମେ ମାଆଙ୍କୁ ନେଇକି ଯାହା କିଛି ଆମେ କରିବା। ମା ହେଲେ ଆମର ସର୍ବସର୍ବା। ଆଉ ମୁଁ ସେମିତି ବର୍ତ୍ତମାନ ତ କିଛି କହୁନି। ମୁଁ ତ ଜାଣିଛନ୍ତି ମାୟା ଭାଇଙ୍କ ଚ୍ୟାନେଲ୍। ଆଉ ମାୟା ଭାଇଙ୍କ ଚ୍ୟାନେଲକୁ ଲାଇକ୍ କରି, ସେୟାର କରି, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଆଉ ବର୍ତ୍ତମାନ ମୁଁ ଏତିକି କହିକି ବକ୍ତବ୍ୟ କରୁଛି। All the best ଭାଇ। ଏତିକି କହିକି ମୁଁ ବକ୍ତବ୍ୟ କରୁଛି।
ଭାଇ ଦେଖନ୍ତୁ, ବର୍ତ୍ତମାନ ତ କାଦୁଆପଡ଼ା ଗ୍ରାମରେ ବର୍ତ୍ତମାନ ଆମେ ତ ପେଣ୍ଡାଲ ବର୍ତ୍ତମାନ ମୁଁ ଦେଖାଉଛି ଆପଣମାନଙ୍କୁ। ତ ଚାଲିଛି ବର୍ତ୍ତମାନ ପ୍ରିପାରେସନ୍ ଚାଲିଛି। ବାନା ଭାଇ ତ ଆପଣଙ୍କୁ ଆଗତୁରା ଜଣେଇ ଦେଇଛନ୍ତି, ମୁଁ ଆଉ କିଛି କହିବାର ନାହିଁ। ତ ଭିଡ଼ିଓ ବି 8 ମିନିଟ୍ ବନିଗଲାଣି। ତ ଆଉ ବି ଟିକେ ଠାକୁରଙ୍କ ଆଡ଼େ ବୁଲିକି ଆମର ବି ସେଠି ରହିଯାଇଛି କିଛି ଏପିସୋଡ଼। ତ ଭାଇ ବି ଏବେ ଏଠି ଦେଖନ୍ତୁ, ବର୍ତ୍ତମାନ ନାଚ ପ୍ରିପାରେସନ୍ ପାଇଁ ବର୍ତ୍ତମାନ ଟେଣ୍ଟ ତ ବକ୍ସ ଫକ୍ସ ବର୍ତ୍ତମାନ ବନଉଛନ୍ତି ଆଉ ଚାଲିଛି।
ଜନମାନଙ୍କୁ ମୋର ଦେଖନ୍ତୁ, ସେ ବି ନାଟକ ଦେଖିବା ପାଇଁ ବହୁତ ଆନନ୍ଦ ମନେ ବସୁଛନ୍ତି। ବର୍ତ୍ତମାନ ଇନ୍ଦ୍ରଦେବଙ୍କୁ ମୋର ଏତିକି ପ୍ରାର୍ଥନା, ଏତିକିରେ ତାଙ୍କ ସୋସାଇଟି ଟିକେ ଆଜି ବନ୍ଦ କରନ୍ତୁ। ଆଗକୁ ଆଗାମୀ ଅଧ୍ୟାୟରେ କାଲି ଯାହା କିଛି ବି ତାଙ୍କ ମନ ଇଚ୍ଛା, କିନ୍ତୁ ଆମର ତ ସେମିତି କିଛି କହିପାରିବାର ନାହିଁ, ଇନ୍ଦ୍ରଦେବଙ୍କର ଇଚ୍ଛା ନା କଣ ମାୟା ଭାଇ?
ଠିକ।
ଇନ୍ଦ୍ରଦେବଙ୍କର ଇଚ୍ଛା।
ଠିକ।
ଆଉ ସେମିତି
ହେଲେ ବି ଆମେ ଠାକୁରଙ୍କ ପାଖରେ ଆରାଧନା କରୁଛୁ ଯେ ବାବାଙ୍କ ପାଖରେ ଯେତେବେଳେ ପେଣ୍ଡାଲଟା ହଉଛି, ତ ବାବାଙ୍କର ଆଶୀର୍ବାଦ ହଉ, ଲୋକମାନେ ଶାନ୍ତି ଶୃଙ୍ଖଳାରେ ଉପଭୋଗ କରନ୍ତୁ।
ଯୋଉ ସେ ଯୋଉ ଆଶା ରଖିଥିଲେ, ତାଙ୍କର ଆଶାଟା ସଫଳ ହଉ।
ନିଶ୍ଚୟ ନିଶ୍ଚୟ, ଠିକ ଠିକ।
ମୁଁ ବାବାଙ୍କ ପାଖରେ ଅଛି ବର୍ତ୍ତମାନ ମନ୍ଦିର ନିକଟରେ, ବାବାଙ୍କ ନିକଟରେ ଅଛି।
ଆଉ ମୁଁ କଣ କହିବି, ବାନା ତ କହୁଛନ୍ତି।
ଆଉ ତେଣୁକରି ନୀଳକଣ୍ଠେଶ୍ୱରଙ୍କ ଦେବ, ତାଙ୍କୁ ମୁଁ ମୋର ବିନମ୍ର ପ୍ରଣାମ ପ୍ରାର୍ଥନା। ବର୍ତ୍ତମାନ ମୁଁ ଯଦି କିନ୍ତୁ ସେ ଯେମିତି ଆମକୁ ବହୁତ ମୂଲ୍ୟ ସମୟ ନଷ୍ଟ କରି ପରିଶ୍ରମ କରି ଆମକୁ ଆଣିକି ତାଙ୍କ ଗହଣରେ ଉପସ୍ଥିତ ରଖିଛନ୍ତି, କିନ୍ତୁ ସିଏ ଆଜି ନାଟକଟି ଶାନ୍ତି ଶୃଙ୍ଖଳା ସହିତ ଉପଭୋଗ କରନ୍ତୁ। ଆଉ ଆନନ୍ଦ ଏକ ବାର ଆହୁରି ଏକ ବାର।
ହରି ବୋଲ। ହରି ବୋଲ।
ଆହୁରି ଏକ ବାର।
ହରି ବୋଲ।
ଏଇପରି ଲୀଳା ଲାଗିଥାଉ ବୋଲ ଆନନ୍ଦ ଏକ ବାର।
ହରି ବୋଲ।
ପ୍ରଭୁ ରଘୁନାଥ ଠାକୁର ସମସ୍ତଙ୍କୁ ଘଣ୍ଟ ଘୋଡେଇ ଚାହିଁଥାନ୍ତୁ ବୋଲ ଆନନ୍ଦ ଏକ ବାର।
ହରି ବୋଲ।
ସେତିକି କହି ମୋର ଇଣ୍ଟ୍ରୋଡକ୍ସନ୍ କରୁଛି। ଆଉ ମାୟା ଭାଇ, ଆଉ ସେମିତି କିଛି ବହୁତ ବିଶେଷ କହିବାଟା ହିଁ ଭଲ।
ଠିକ ଅଛି, ଠିକ ଅଛି।
ବାବାଙ୍କୁ ତ ପ୍ରାର୍ଥନା କରିସାରିଲିଣି।
ଠିକ ଅଛି।
ଜୟ ବାବା ବଜରଙ୍ଗ ବାଲି କି ଜୟ ବାବା ବଜରଙ୍ଗ ବାଲି କି ଜୟ ବାବା ବଜରଙ୍ଗ ବାଲି କି
ଜୟ। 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 ଭାଇ, ଯଦି ଏଇ ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ ବି କରିବେ। ରହୁଛି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।